ଅଭିଯୋଗକାରୀ ନିଜେ ଅଭିଯୁକ୍ତ। ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଜୁନ୍ 20 ତାରିଖରେ ଏକ ଘରୋଇ କମ୍ପାନୀର କଲେକ୍ସନ ମ୍ୟାନେଜର ନିରଞ୍ଜନ ସାହୁଙ୍କଠାରୁ ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରିଥିବା ନେଇ ରାୟଗଡ଼ା ଥାନାରେ ଅଭିଯୋଗ ହୋଇଥିଲା। ପ୍ରାୟ 1,90,247 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ କରିଥିଲେ ଖୋଦ୍ ନିରଞ୍ଜନ। ତେବେ ପୋଲିସ ଛାନଭିନ କରିଥିବା ବେଳେ ଅର୍ଥାଭାବରୁ ନିଜ ପାଖରେ ଟଙ୍କା ରଖିଥିବା ନେଇ ନିରଞ୍ଜନ ପୋଲିସ ପାଖରେ ସ୍ୱୀକାର କରିଛି। ନିରଞ୍ଜନ ନୟାଗଡ଼ ଜିଲ୍ଲାର ଶରଣକୁଳ ହରିହରପୁର ଗ୍ରାମର ବୋଲି ଜଣାପଡ଼ିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଅଧୀକ୍ଷକ।
ରାତି ପ୍ରାୟ 11ଟା ସମୟରେ ନିରଞ୍ଜନ ସାହୁ, ଯିଏକି ଭାରତ ଫାଇନାନ୍ସରେ ଦୀର୍ଘ 8 ମାସ ହେଲା ରାୟଗଡ଼ାରେ ମ୍ୟାନେଜର ଭାବରେ କାର୍ଯ୍ୟ କରୁଛନ୍ତି, ସେ ଆସିକି ଥାନାରେ ରିପୋର୍ଟ କଲେ। ମେଡ଼ିକାଲ ପର୍ସନ ଆସିବା ପର୍ଯ୍ୟନ୍ତ ଦୁଇ ଜଣ ଆସିକି ମୋର ମାରିକି ଟଙ୍କା ନେଇଗଲେ, 1,90,246 ଟଙ୍କା, ଦୁଇଟା ଟାବଲେଟ୍, ଗୋଟେ ମୋବାଇଲ ଫୋନ୍, ଗୋଟେ ବାୟୋମେଟ୍ରିକ୍। ଏଇଟା 19 ତାରିଖରେ ଏଇଟା ହେଲା, କିନ୍ତୁ 20 ତାରିଖ ରିପୋର୍ଟ କରିବାକୁ ଡିଲେ କରାଗଲା। ସେଟା ମନରେ ସନ୍ଦେହ ହେଲା। ତାକୁ ଥରଲି ଇଣ୍ଟରୋଗେସନ୍ କରିବା ଭିତରେ ସେ କନଫେସ୍ କଲା, ନାଇଁ ନାଇଁ, ଏଇଟା ମୁଁ ଯେହେତୁ ନ୍ୟୁଲି ମ୍ୟାରେଜ୍ କରିଛି, ମୋର ଟଙ୍କା ୱାଣ୍ଟିଂ ଅଛି, ସେଥିପାଇଁ ମୁଁ ଏ ଟଙ୍କା ଗାୟବ କରିବା ଉଦ୍ଦେଶ୍ୟରେ ଫଲ୍ସ ରିପୋର୍ଟ ଦେଇଥିଲି।